ଦ ବଏଜ୍ର ସିଜନ୍ 4ର ଟିଜର ଟ୍ରେଲର ରିଲିଜ୍ ହେଇସାରିଛି ଏବଂ ଏଥିରେ ଆମକୁ ହୋମଲ୍ୟାଣ୍ଡର ପୁରା ମାନେ ହାଇ ଲେଭେଲ କ୍ୟାରେକ୍ଟର ଦେଖାଉଛି। ଆଗରୁ ଆପଣ ଯାହା ଦେଖିଥିଲେ ସିଜନ୍ 1, ସିଜନ୍ 2, ସିଜନ୍ 3ରେ, ଏଥର ସିଜନ୍ 4ରେ ପୁରା ଖତରନାକ କରିବ, ମାନେ ସମସ୍ତଙ୍କୁ ମାରିକି ଉଡେଇ ଦଉଛି। ଭଲ ଖରାପ କାହାକୁ ଦେଖୁନି, କାରଣ ସିଏ ତ ଖରାପ ଲୋକଙ୍କୁ ସାହାଯ୍ୟ କରେ ଆଉ ଭଲ ଲୋକଙ୍କୁ ମାନେ ପୁରା। ତା ସାଙ୍ଗରେ ରହିଛି ବିଲି ବୁଚର। ବିଲି ବୁଚରର କ୍ୟାରେକ୍ଟର ମୋତେ ଏଥର ଭଲ ଲାଗୁଛି, କାରଣ ଆଗରୁ ତା କ୍ୟାରେକ୍ଟରଟା ଭଲ ଲାଗୁଥିଲା, କିନ୍ତୁ ସିଏ ତ ଗୋଟେ ହିରୋ, ଆଉ ଆମ କହିବା ହିସାବରେ ଆଣ୍ଟି ହିରୋ ହିସାବରେ। ଆଉ ହୋମଲ୍ୟାଣ୍ଡର ତ ପୁରା ହାଇ ଲେଭେଲ ଭିଲାନ, ଆଉ ସମସ୍ତେ ଏଥିରେ ରିଟର୍ନ କରିବାକୁ ଯାଉଛନ୍ତି। କିନ୍ତୁ ଏଥିରେ ଇଣ୍ଟରେଷ୍ଟିଂ ରହିବ ନ୍ୟୁ ମ୍ୟାନ୍ର ଷ୍ଟୋରି, କାରଣ ନ୍ୟୁ ମ୍ୟାନ୍, ଭିକ୍ଟୋରିଆ ନ୍ୟୁମ୍ୟାନ୍ ଏଥର ଖେଳ କରିବ ଲାଗୁଛି, କାରଣ ସିଏ ପୁରା କବ୍ଜା କରିଦେଇଛି ଆମର ସେଭେନ ଉପରେ। ସୋ ଦେଖାଯାଉ କଣ କେମିତି ରହୁଛି। ଆଉ ସୋଲଜର ବୟ ଲାଷ୍ଟକୁ ଦେଖେଇଥିଲା ଯେ ସିଜନ 3ରେ ସୋଲଜର ବୟକୁ ରଖିଦେଇଥିଲେ, କିନ୍ତୁ ସେ ବଞ୍ଚିଛି, ସୋଲଜର ବୟ ବଞ୍ଚିଛି। ଏବଂ ଜେନ୍ ଭିର ଷ୍ଟୋରି ଏଥିରେ ଫଲୋ ହବ। ଜେନ୍ ଭିର ଯୋଉ ଆପଣମାନେ ଦେଖିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ସବୁ ଏପିସୋଡ ଦେଖିଦିଅନ୍ତୁ ଜେନ୍ ଭିର, କାରଣ ଜେନ୍ ଭି ପରେ ଯାହା ବି ଜିନିଷ ରହୁଛି ସବୁ ସିଜନ 4ରେ ଦେଖେଇବ। କାରଣ ଜେନ୍ ଭିର ଲାଷ୍ଟ ଏପିସୋଡରେ ଦେଖିଥିବେ ହୋମଲ୍ୟାଣ୍ଡର ଏଣ୍ଟ୍ରି କରିଥିଲା, ଆଉ ଯେତିକି ସବୁ ଭଲ ପିଲା ଥିଲେ, ତିନି ଚାରିଟା ଭଲ ପିଲା ଯୋଉମାନେ ଭଲ କାମ କରୁଥିଲେ, ସେମାନଙ୍କୁ ନେଇକି ସିଏ ସେ ଯୋଉ ଉଡ୍ ଭିତରେ ରଖିଦେଇଛି। ଉଡ୍ କି କଣ ସେଟା ମାନେ ଏପର୍ଯ୍ୟନ୍ତ କ୍ଲିୟର ହେଇନି, କୋଉଠି ଗୋଟେ ରଖିଛି ନେଇକି। ସୋ ଦେଖାଯାଉ ହୋମଲ୍ୟାଣ୍ଡର ଏଥର କଣ କରୁଛି। ଆଉ ହୋମଲ୍ୟାଣ୍ଡରକୁ ଗୋଟେ ଦେଖିବାକୁ ମିଳୁଛି ଯେ ପୁରା ରକ୍ତାକ୍ତ ହେଇକି ବସିଛି ଗୋଟେ ଲିଫ୍ଟ ଭିତରେ ନା କୋଉ ଭିତରେ ଗୋଟେ ଯାଉଛି। ଆଉ ସବୁଠୁ ଏଥର ଇଣ୍ଟରେଷ୍ଟିଂ ରହିବ ହୋମଲ୍ୟାଣ୍ଡରର ପୁଅକୁ ଦେଖିବା, କାରଣ ହୋମଲ୍ୟାଣ୍ଡର ପୁଅ ପାଖରେ ଏଥର ସବୁଠୁ ଅଧିକ ଏନର୍ଜି ଅଛି, ଆଉ ଲୋକମାନେ ବି ହୋମଲ୍ୟାଣ୍ଡରକୁ ସପୋର୍ଟ କରୁଛନ୍ତି, ଆଉ ତା ପୁଅ ବି ତାକୁ ବହୁତ ଭଲ ପାଉଛି, କାରଣ ତା ପାଖକୁ ପଳେଇ ଆସିଛି ତା ମାକୁ ଛାଡ଼ିକି। ତା ମା ମଲା ପରେ ହୋମଲ୍ୟାଣ୍ଡର ପାଖରେ ଆସି ତା ପୁଅ ରହିଛି, ଯିଏକି ଆକ୍ଚୁଆଲି ବିଲି ବୁଚରର ପୁଅ ହବା କଥା, କିନ୍ତୁ ସବୁ ଗଡ଼ବଡ଼ ହେଇଯାଇଛି, ଆପଣମାନେ ଦେଖିଥିଲେ ଜାଣିଥିବେ। ସୋ ହୋମଲ୍ୟାଣ୍ଡର ପୁଅ ଏଥର ମେନ୍ ଭିଲାନ ହଉ କିମ୍ବା ଆଣ୍ଟି ହିରୋ ହଉ, ସେଇ କ୍ୟାରେକ୍ଟର ପ୍ଲେ କରିବ ନିଶ୍ଚୟ। ସୋ ଏଇଟା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କଣ ଲାଗିଲା ଟ୍ରେଲର ଆଉ ଟିଜରଟା? ଟ୍ରେଲର ତ ରିଲିଜ ହେଇନି, ବାସ୍ ଟିଜର ଟ୍ରେଲର ଗୋଟେ ଆସିଛି। ସୋ ଦେଖାଯାଉ ଟ୍ରେଲର କେତେବେଳେ ଆସୁଛି। ଟ୍ରେଲର ବହୁତ ଭଲ ଲାଗିବ ଲାଗୁଛି। ଆଉ ଦ ବଏଜ ଏଥର କାମ କରୁଛି, ମାନେ ସିଜନ 1, ସିଜନ 2, ସିଜନ 3 ସମସ୍ତଙ୍କୁ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣେଇବେ। ଦ ବଏଜର କୋଉ କ୍ୟାରେକ୍ଟର ଆପଣଙ୍କୁ ବହୁତ ଭଲ ଲାଗେ ନିଶ୍ଚୟ ମତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣଙ୍କୁ କଣ ଲାଗୁଛି ଏଥର ଷ୍ଟୋରି ଲାଇନ୍ କଣ ହେଇପାରେ, ସେଇଟା ବି ମତେ କମେଣ୍ଟ କରିକି ଜଣେଇବେ। ତ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସୋ ଦେଖା ହବା ଗୋଟେ ଭିଡ଼ିଓରେ, ଧନ୍ୟବାଦ।